ଏସବୁ ଏଇ ଜିନିଷରା ସବୁ ଥିଲା ଘରେ, ସବୁ ରଖା ହେଇଥିଲା, ମଇଳା ହେଇକି ପଡ଼ିଥିଲା, କିନ୍ତୁ ସଫା ହେଇନଥିଲା, ଟାଇମ୍ ନଥିଲା। ଆଉ ଏବେ ସଫା କରୁଛି ସବୁ ଛୋଟ ଛୋଟ ଜିନିଷ ଗୁରା, ଡବା। ଏଇଠି ଦେଖନ୍ତୁ, ଏଇଟା ହେଉଛି ice cream stand, ice cream କରିବା ପାଇଁ। ଏଇଟା ସବୁ ଥିଲା କେବେଠୁ। ଏଇଟା ଜୁସ୍ କରିବା ପାଇଁ ତା କପଟା। ଆଉ ଏଇଟା ସବୁ ସଫାସୁତୁରା କରିକି ରଖିବାକୁ ପଡ଼ିବ। ଏଇଟା କେବେଠୁ ରଖା ହେଇଥିଲା, ଟାଇମ୍ ମିଳୁନଥିଲା। ମୁଁ କହିଲି ନାଇଁ, ଆଜି ଏଇଟା ସଫା କରିକି ଯାହା କରିବି କାମ। ଏତିକି ହେଇଠି ସଫା କରିସାରିଲିଣି, ଆହୁରି ଏତିକି ଅଛି, ଆହୁରି ସଫା କରିବାକୁ। ମୁଁ ଗାଧେଇକି ରେଡ଼ି ହେଇଗଲିଣି, ଯାଉଛି ଠାକୁର ଘରକୁ ଯିବି ପୂଜା କରିବାକୁ। ତାଙ୍କ କପଡ଼ା ହେରିକା କିଛି ସଫାସୁତୁରା କରିବାର ଅଛି। ଆଉ ଏଠି ଦେଖନ୍ତୁ, ଏ ଫୁଲ ସବୁ ସଫା ହେବ, ତାଙ୍କ କପଡ଼ା ସଫା ହେବ। ଦେଖନ୍ତୁ, ଏଠି ଆମର ଠାକୁର ରୁମ୍ଟା। ସଫା ହେବ। ସେ ସବୁ ଚାଲ ଯିବା ସଫା କରା। ବାଲ୍ଟିରେ ସଫା କରିଦେବା କପଡ଼ା। ଏଠି ସର୍ଫ ଡବାଟା ରଖିଦେବା। ପୋଛା ଲଗା ହେଉଥିଲା। ଲାଇଜରଟା ଶେଷ ହେଇଯାଇଛି, ତାକୁ ବାହାରେ ରଖିଦେବା, କବାଡ଼ି ବାଲାକୁ ଦିଆହେବ। ସାଙ୍ଗମାନେ, ଆମର ଯେଉଁ ସବୁ ଡବା, ଫାଲତୁ ଡବା ସବୁ ଏଇଠି ରଖାହେଉଛି, କବାଡ଼ି ବାଲାକୁ ଦିଆହେଉଛି। ଆଜି ପ୍ରବଳ ଦେଖନ୍ତୁ କେମିତି ଖରା ହେଲାଣି। ଯେମିତି ଖରା ଦିନେ ଯେମିତି ଖରା ହୁଏ, ଆଜି ସେମିତି ଖରା ହେଲାଣି। ଚାଲ ବାହାରେ ଏଇଟା ଠାକୁରଙ୍କ କପଡ଼ା ଗୁରା ବାହାରେ ସଫା କରିବା। ବାଥରୁମ୍ରେ ସଫା କରାହେଉନି, ବାହାରେ ଆମର ସଫା ହେଉଛି। ଦେଖନ୍ତୁ, ଏଇଠି ସଫା ହେବ। ଲଗେଇଦେଲି। ଚୁଲି ଲଗେଇଲା ପରେ ଯାଉଛି ଭାତ ବସେଇବି। ଭାତ କରିବା ପାଇଁ ସେଇଠି ଦେଖନ୍ତୁ ପାଣି ରଖିଦେଲି। ଡେକ୍ଚିରେ ପାଣି ବସେଇ ଦେଇଛି। ଏଇ କପଡ଼ାର ଠାକୁରଙ୍କର ଫୁଲ କପଡ଼ା ସବୁ ଧୋଇଦେବା। ଠାକୁରଙ୍କର ସବୁ କପଡ଼ା, ଛିଟ, ଫୁଲ ସବୁ ଏଇଠି ସଫା କରିକି ଏଇଠି ଶୁଖେଇ ଦେଇଛି। ଦେଖନ୍ତୁ, ଏଇଟା ଏଇ ଡବାଟା, ଏଇ ଅଠା, ଏଇଥିରେ ଫେଭିକଲ୍ ଅଠା ଅଛି। ଏଇଠି ଗେଟ୍ଟା ସବୁ ବାରମ୍ବାର ଖୋଲିବାକୁ ପଡ଼ୁଛି, ସେଇଥିପାଇଁ ଡବାଟା ମୁଁ ଏଠି ରଖିଦେଲି। ଦେଖନ୍ତୁ, ଏଇଟା ମାଣ୍ଡିଆ ଚୁନା ଆଉ ଗୁଡ଼ ମିକ୍ସ ହେଇଛି। ଆଉ ମୁଁ କିଛି ସକାଳୁ ଖାଇନି, ଏବେ ଯାଉଛି ଏଇ ପିଠା କରିବି। ମାଣ୍ଡିଆ ଚୁନା, ଗୁଡ଼, ଲୁଣ ଟିକେ ପଡ଼ିଛି। ଏଇଟା କରିକି ଖାଇବି। ଏଠି ତାଇରେ ବସେଇକି ମୁଁ ଘିଅ ପକେଇଛି। ଦେଖନ୍ତୁ, ଏଇଟା ହାଇ କରିଦେବା। ଏଇଟା ଦେବା। ଏଇଟା ଦୋସା ପରି ହେବ, କିନ୍ତୁ ବେଶୀ ପତଳା ହେବନି, ମୋଟା ହେବ ଏଇ ପିଠାଟା। ରାଗି ବି କହନ୍ତି ୟାକୁ, ମାଣ୍ଡିଆ ବି। ଏଠି ନାଇଁ ସାର୍ ବସିଛନ୍ତି।
ପୋଲିସ ଷ୍ଟେସନ ଆଉ ଇଏ ହସ୍ପିଟାଲ, ସ୍କୁଲ, ତିନି ଜାଗାରେ ଏକାବେଳେ ନିଆଁ ଲାଗିଲା। ଫାୟାର ବ୍ରିଗେଡ ସର୍ବପ୍ରଥମେ କୋଉଠିକି ଯିବ କହିଲ?
ଆଜି ତରକାରୀ କରିବି। ଏଠି ମସଲା ରେଡ଼ି କରୁଛି, ଦେଖନ୍ତୁ। ଏଇଟା ଗ୍ରାଇଣ୍ଡିଙ୍ଗ ହେବ କୋବି ଆଳୁ ଝୋଳ କରିବା ପାଇଁ। ତେଲ ଗରମ ହେଇଗଲା। କୋବିକୁ ଫ୍ରାଏ କରିବା। ମସଲା କଷା ହେଉଛି, ଦେଖନ୍ତୁ, ମସଲା କଷା ହେଉଛି।
ମସଲା କଷା କଷା ହେବ, ତାପରେ ପାଣି ଦେବା। ଭଲରେ କଷିଗଲା ଟିକେ, ତାପରେ ପାଣି ଦେବା। ଦେଇକି ଘୋଡ଼େଇ ଦେଲେ 5-10 ମିନିଟ୍ ପରେ ହେଇଯିବ। ଶାଗ କାଟିବି, କୋବି ଶାଗ, ମୂଳା ଶାଗ ମିକ୍ସ ହେଇକି ଅଛି। ତାକୁ ଆଜି ଭଜା ହେବ। ନାୟକ ସାର୍ କହିଲେ ଭାଜିଲେ ଖାଇବା। ଏ ଶାଗ ଭାଜିବି ଆଉ ଖାଇକି ସେ ଯିବେ ଡ୍ୟୁଟି। ଆଉ କୋବି ଆଳୁ ଝୋଳ ହେଇଛି, ହେଇଗଲା। ଏଇଠି ଶାଗ ହେଇଛି, ଦେଖନ୍ତୁ, ଶାଗ କରିଛି, ଶାଗ ଭଜା। ରେଡ଼ି ହେଇଗଲେଣି ଯିବା ପାଇଁ। ଖାଇବା ମୋର ହେଇନି। ଦେଖନ୍ତୁ, ନାୟକ ସାର୍ ଖାଇବା ଆସୁଛନ୍ତି, ଡ୍ୟୁଟି ଯିବେ। ଶାଗ କୋବି ହେଇଛି, ଆଉ ଆଜି ଡାଲି ହେଇନି, ଆଉ କ'ଣ ହେଇଗଲା? ସବୁବେଳେ ଡାଲି କରାହେଉଥିଲା। ଫଟୋ ନ ଯେତେ ପ୍ରକାର ଗୋଟେ ହଉ କି ଦୁଇଟା ହଉ, ଅସୁବିଧା କ'ଣ?
ହଉ, ସାମୁ ଯାହା ଦେଲେ ହରସେ।
ହଁ, ସାମୁ ଯାହା ଦେଲେ ହରସେ। ହଉ, ଖାଇଦିଅ ଖାଇଦିଅ, ଡ୍ୟୁଟି ଯିବେ। କେମିତି ଲାଗୁଛି, ଅଲଣା ନା ଲୁଣ?
ବଢ଼ିଆ।
ଭଲ। ଶାଗ ସିଝି ଯାଇଛି।
ଶାଗ ବେଶୀ ସିଝିଲେ ଭଲ।
ହଁ।
ଅଧା କଞ୍ଚା ଖାଇଲେ ଭଲ ନା।
ବେଶୀ ସିଝିଲେ ଭଲ ନୁହଁ। ଦେବି, ଲୁଣ ଦେବି। ଗ୍ୟାସ୍ ବନ୍ଦ କରିଦେବି। ଶାଗ ମୂଳା ତ ସେଇ ରାଜସ୍ଥାନ ପଟେ ଖାଇବ ଆଉ। ଭଲ ମିଠା ମୂଳା। ଏପଟ ମୂଳା ଦେଖି ଝିଅ, ଗୋଟେ ମୂଳାଟେ ଦେଲୁ, ଦେଖିଦେଲୁ ଗୋଟେ ମୂଳାଟେ ଦିଅ। ରାଗ। ଏପଟ ମୂଳା ବାଗ ନାହିଁ। ଯେତେ ଖାଇବ ରାଜସ୍ଥାନ ପଟେ ମୂଳା ଖାଇବ। ବାଗ ନାହିଁ। ସେପଟେ ବଡ଼ ମୂଳା, କିନ୍ତୁ ମିଠା ମୂଳା। ଚା ଖାଇବି? ଚା ଚାଲ, ଚା ଖାଇବା, ଆସେ ଆସେ, ଖାଇଦେବୁ, ତାପରେ ଯାହା କରିବୁ।